ମୋର ନାଁ ଚନ୍ଦନ କୁମାର ବେହେରା। ମୁଁ ଆଜି ଯେଉଁ ଡେଥ୍ କଲେ ସୁଶାନ୍ତ କୁମାର ବିଶ୍ୱାଳ, ସେ ମୋ ମାଉସୀ ପୁଅ। ହଁ, ସେ ତାର ଭୁବନେଶ୍ୱରରୁ ସେ ରୁଟିନ୍ ଚେକଅପ୍ ସାରି ଜେପି ନା ଭୁବନେଶ୍ୱରରୁ ତାର ରୁଟିନ୍ ଚେକଅପ୍ ସାରି 10 ତାରିଖ ଦିନ ଭୁବନେଶ୍ୱରରୁ ରାଉରକେଲା ଆସୁଥିଲା। ଏୟାର ଇଣ୍ଡିଆ ୱାନ୍ ଇଣ୍ଡିଆ ଏୟାରୱେଜ୍ର ଆକ୍ସିଡେଣ୍ଟ ଜଲଦା ନିକଟରେ ହେଇଥିଲା ଏବଂ ଆମେ ଖବର ପାଇ ମୁଁ ନିଜେ ଏୟାରପୋର୍ଟକୁ ଯାଇଥିଲି ତାକୁ ରିସିଭ୍ କରିବା ପାଇଁ। ଆମେ ଖବର ପାଇ ଆସି ଜେପି ହସ୍ପିଟାଲ ପହଞ୍ଚିଲା ବେଳକୁ ତାର ଅଲରେଡ଼ି ବ୍ରେନ୍ ବହୁତ ମାଡ଼ ହେଇଥିଲା, ବ୍ଲିଡ଼ିଂ ହେଇଥିଲା ଏବଂ ଆମ ସାମ୍ନାରେ ଦେଖିଲା ପରେ ସେ ଆଇସିୟୁ ଭେଣ୍ଟିଲେଟର ଯାଇଥିଲା। 5-6 ଦିନ ହେଲା ଠିକ୍ ଚିକିତ୍ସା ଚାଲିଥିଲା। ଡକ୍ଟର ଟିମ୍ ବହୁତ ଚେଷ୍ଟା କରିଥିଲେ, ଚାଲିଥିଲା। କିନ୍ତୁ କାଲି ରାତିରେ ମୋତେ ଡକ୍ଟର କହିଲେ କି ତାର ଲଙ୍ଗସରେ ଟିକେ ଇନଫେକ୍ସନ୍ ହେଇଛି, ତେଣୁ ଆମେ ଚେଷ୍ଟା କରୁଛୁ, କଥାବାର୍ତ୍ତା ଚାଲିଛି ଭୁବନେଶ୍ୱର ଟିମ୍ ସାଙ୍ଗରେ। ତାପରେ ବି ମୋତେ ସକାଳେ ମ୍ୟାଡ଼ାମ୍ କଥାବାର୍ତ୍ତା କରାଇଥିଲେ ଉଷା ପାଢ଼ୀ ମ୍ୟାମ୍ଙ୍କ ସାଙ୍ଗରେ। ସେ କହିଲେ ଆମର କଣ୍ଟାକ୍ଟ ହେଇଛି ବମ୍ବେର ଲୀଳାବତୀ ହସ୍ପିଟାଲ ପାଇଁ ଆପଣଙ୍କୁ ଏୟାର ଲିଫ୍ଟ କରାଯିବ, ହଁ ଆପଣ ବ୍ୟସ୍ତ ହୁଅନ୍ତୁ ନା, ସରକାର ଆପଣଙ୍କ ସାଙ୍ଗରେ ଅଛି। ଏବଂ ତାଙ୍କ ମୁତାବକ ବି ଏୟାର ଆମ୍ବୁଲାନ୍ସ ରାଉରକେଲା ଏୟାରପୋର୍ଟ ଆସିଯାଇଥିଲା। ତାଙ୍କର ଡକ୍ଟର ଟିମ୍ ଆସି ଜେପି ହସ୍ପିଟାଲ ପହଞ୍ଚିକି ତାଙ୍କର ସବୁ ଇକ୍ୱିପମେଣ୍ଟ ଲଗାଇ ତାଙ୍କର ଯାହା ଚେଷ୍ଟା କରିବା କଥା କରିକିନା ଜଷ୍ଟ ଏୟାର ଲିଫ୍ଟିଂ ପାଇଁ ନେବା ଟାଇମ୍ରେ ଆଇସିୟୁ ନମ୍ବର 3 ପାଖରେ ତାର ହାର୍ଟ ବି ହାର୍ଟ ଫଙ୍କସନ୍ କରିନଥିଲା। ତେଣୁ ସେ ବହୁତ ଚେଷ୍ଟା କଲା ପରେ 4:23ରେ ଅଲରେଡ଼ି ଭାଇ ଆମର ସୁଶାନ୍ତ ଡେଥ୍ ହେଇଯାଇଥିଲା, ମୋତେ ଜଣେଇଥିଲେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ, କ'ଣ ଡିମାଣ୍ଡ କରିବେ?
ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବି, ତାର ପରିବାର ସ୍ଥିତି ଏତେ ସ୍ୱଚ୍ଛଳ ନୁହଁ। ଦୁଇଟି ପୁଅ, ସେ ଗୋଟେ ଛୋଟ ପ୍ରାଇଭେଟ୍ କମ୍ପାନୀରେ ସୁପରଭାଇଜର ଥିଲା। ତାକୁ ସରକାରୀ ସହାୟତା ସହିତ ତାର ପୁଅ ଟିକେ କେଉଁଠି ନିଯୁକ୍ତି ପାଇଲେ ଆମେ ବହୁତ ଚିର ଉପକୃତ ହେବୁ। ଏତିକି ସରକାରଙ୍କ ପାଖରେ ଆମର ପ୍ରାର୍ଥନା।
आज एक बहुत ही दुखद घटना हुई जिसमें मिस्टर सुशांत बिस्वाल, जो एयरक्राफ्ट एक्सीडेंट के एक पैसेंजर थे, उनकी मृत्यु हुई। वो पहले से उनको किडनी और हार्ट की समस्याएं थी, जिसके कारण से पहले भी उनका इलाज चल रहा था और इसी इलाज के सिलसिले में वो भुवनेश्वर गए थे, जहां से लौटते समय ये एक्सीडेंट हुआ था। यहाँ पर पिछले 6-7 दिन से उनका इलाज चल रहा था। उनकी स्थिति गंभीर बनी हुई थी। पिछले 2 दिनों से उनकी स्थिति काफ़ी ख़राब हुई थी। आज हम उनको बॉम्बे एक हॉस्पिटल में शिफ्ट करने के लिए एयर एम्बुलेंस बुलाए थे, किंतु एयर एम्बुलेंस तक पहुंचने से पहले ही उनको एक दिल का दौरा पड़ा और उसके बाद में उनकी मृत्यु हो गई।
देखिए, फर्दर ट्रीटमेंट के लिए उससे पहले वो स्टेबल थे, जिस समय बुलाया गया था वो स्टेबल थे?
नहीं, उनकी पोजीशन क्रिटिकल थी, किंतु हमको प्रयास तो करना ही पड़ेगा ताकि हम पेशेंट की जान को बचा सकें, क्योंकि अगर हम उनको शिफ्ट नहीं करते तो भी उनकी मृत्यु होती, क्योंकि जो स्थिति थी वो मल्टी ऑर्गन फेलियर की तरफ में जा रहे थे।